Good morning, students. ଆଜି ଆମେ ଇନିକ୍ୱାଲିଟି ବିଷୟରେ ପଢ଼ିବା। ଇନିକ୍ୱାଲିଟି ବିଷୟରେ ପଢ଼ିବା ପୂର୍ବରୁ ଆମକୁ ନମ୍ବର ସିଷ୍ଟମ ଉପରେ କିଛି ଧାରଣା ରହିବା ନିହାତି ଦରକାର। ନମ୍ବର ସିଷ୍ଟମ କ'ଣ? ନମ୍ବର ସିଷ୍ଟମରେ ଆମର ସାଧାରଣତଃ ଭାବରେ real numbers and imaginary numbers ଦୁଇ ପ୍ରକାର ଅଛି। ରିଏଲ୍ ନମ୍ବର୍ସରେ ଆମର ଚାରି ପ୍ରକାର: natural number, integers, rational number and irrational number. Natural number ମାନେ ଆମେ ଗଣନ ସଂଖ୍ୟା ଯୋଉଟା କହୁଛୁ 1, 2, 3 and so on, ଏଇଟା ନ୍ୟାଚୁରାଲ ନମ୍ବର। ଇଣ୍ଟିଜର୍ସ ମାନେ 0, plus or minus 1, plus or minus 2 ଏଇଠି। Rational numbers, rational number କୋଉଟା? The number which can be expressed in the form of p by q and q is not equal to 0 and GCF ବା ଗୋସାଗୁ ବିଟୱିନ୍ କାହା କାହା ଭିତରେ, p and q ଭିତରେ ଏକ ହେଇଥିବାର ଅଛି। ସେମାନେ କ'ଣ କହୁଛି? Rational number set. Irrational numbers, irrational number rational ଯୋଉଟା ହେଇନ ମାନେ ଏକ୍ସପ୍ରେସନ କୋଉଟା କରିପାରିବାନି। ଇରେସନାଲ ନମ୍ବର ଯୋଉଟା କି √2, √3, 2 plus √3, 2 plus 2 minus √3, ଏଇ ମଡେଲରେ ଯୋଉଟା ଥାଏ, ଇଏ ସମସ୍ତଙ୍କୁ ଆମେ ରିଏଲ ନମ୍ବର କହିବା। ରିଏଲ ନମ୍ବର୍ସ ଆର୍ ରିଏଲ ନମ୍ବରକୁ ଆମେ ସାଧାରଣତଃ ଭାବରେ ନମ୍ବର ଲାଇନରେ ଏକ୍ସପ୍ରେସ କରିପାରିବା, ତେଣୁ ଏମାନଙ୍କୁ ରିଏଲ ନମ୍ବର କହିବା। କମ୍ପ୍ଲେକ୍ସ ନମ୍ବରକୁ କ'ଣ? ରିଏଲ ନମ୍ବରକୁ ଛାଡ଼ିକି ଯୋଉଟା ଆସିଲା complex number, it can't be express in the number line. ଏଇଟା କେବଳ ଇମାଜିନାରୀ ନମ୍ବର, ଏଇଟା ହେଉଛି କେବଳ ଇମାଜିନାରୀ ନମ୍ବର୍ସ। ରିଏଲ ନମ୍ବରରେ ଆମେ କେବଳ ସାନ ବଡ଼ କଥା ଚିନ୍ତା କରିପାରିବା, ବଟ୍ କମ୍ପ୍ଲେକ୍ସ ନମ୍ବରରେ ଆମେ ସାନ ବଡ଼ କଥା, ଲେସ୍ ଦେନ୍, ଗ୍ରେଟର ଦେନ୍ ଏମିତି କୌଣସି କମ୍ପେୟାର କରିପାରିବା ନାହିଁ। ରିଏଲ ନମ୍ବର ବିଟୱିନ୍ରେ, ନମ୍ବର ବିଟୱିନ୍ ରିଏଲ ନମ୍ବରର ଏନି ଟୁ ନମ୍ବର୍ସକୁ ଆମେ କମ୍ପେୟାର କରିପାରିବା either greater or lesser or equal to, but complex number ରେ କେବେ ହେଲା ଆମେ ଗ୍ରେଟର କି ଲେସର କି କିଛି କହିପାରିବାନି। କମ୍ପ୍ଲେକ୍ସ ନମ୍ବର କେବଳ କହିପାରିବା equal to। Z2 and Z2 ଦୁଇଟା କମ୍ପ୍ଲେକ୍ସ ନମ୍ବର, ଏ ଦୁଇଟାକୁ ଇକ୍ୱାଲ ହେଲେ କହିପାରିବା, ନାଇଁ ବୋଲେ not equal କହିପାରିବା। ବଟ୍ ଏ ଦୁଇଟାକୁ କେବେ ଆମେ ଲେସ୍ ଦେନ୍ କିମ୍ବା ଗ୍ରେଟର ଦେନ୍, ଲେସ୍ ଦେନ୍ କିମ୍ବା ଗ୍ରେଟର ଦେନ୍ ଆକାରରେ ଏକ୍ସପ୍ରେସନ କରିପାରିବା ନାହିଁ। Less than equal to, greater than equal ଆକାରରେ କମ୍ପ୍ଲେକ୍ସ ନମ୍ବରକୁ କରିପାରିବା ନାହିଁ, ମନେ ରଖିବା। ବର୍ତ୍ତମାନ ଆସିବା ଇନଇକ୍ୱାଲିଟି। ଇନଇକ୍ୱାଲିଟି କ'ଣ? ଇନଇକ୍ୱାଲିଟି କୋଉଠି ଆମକୁ ଦରକାର ହୋଇଥାଏ? ଇନଇକ୍ୱାଲିଟି କ'ଣ ଆମେ ନିହାତି ଜାଣିବା ନିହାତି ଦରକାର। ଇନଇକ୍ୱାଲିଟି ଆମେ ସାଧାରଣତଃ ଭାବରେ ମ୍ୟାଥମେଟିକ୍ସରେ ବେଶୀ ୱାଇଡ୍ ୟୁଜ୍ ଅଛି, ୟାର ବେଶୀ ୟୁଜ୍ କରାଯାଇପାରିବ, କିନ୍ତୁ ଇନଇକ୍ୱାଲିଟି କ'ଣ, ଇନଇକ୍ୱାଲିଟି ବିଷୟରେ ଜାଣିବା ନିହାତି ଆବଶ୍ୟକ। ଇନଇକ୍ୱାଲିଟି କେତେ ପ୍ରକାର କ'ଣ ବର୍ତ୍ତମାନ ଡିସ୍କସନ୍ କରିବା। ଇନଇକ୍ୱାଲିଟି, ଆମେ ଇନଇକ୍ୱାଲିଟି କହିବା ପୂର୍ବରୁ ଇକ୍ୱାଲିଟି କ'ଣ, ଇନଇକ୍ୱାଲିଟି କ'ଣ, ଯାହା ଇକ୍ୱାଲ ଦୁଇଟା ଯଦି କମ୍ପେୟାର କରିବା ଦୁଇ ନମ୍ବର ଭିତରେ, ଯଦି a and b two numbers, a and b two numbers, କେବଳ ଏ ସବୁ ଯାକ ରିଏଲ ନମ୍ବର କଥା ହିଁ ଚିନ୍ତା କରିବା। A and b two numbers, ଯଦି ଏ ଦୁଇଟା ଇକ୍ୱାଲ ହେଇଥାଏ ହେଲେ ଚିନ୍ତା ନାହିଁ। ଯଦି ଇକ୍ୱାଲ ହୋଇନଥାଏ, a or b is not equal, then a less than b ହେଇପାରେ କିମ୍ବା a greater than b ହେଇପାରେ। ବେଳେବେଳେ ଯଦି ଭ୍ୟାରିଏବଲ ଯଦି ହେଇଥାଏ, ଭ୍ୟାରିଏବଲ ବୋଲେ ଯୋଉ ଅନନୋନ୍ ଭ୍ୟାଲ୍ୟୁଜ, ଯଦି ଅନନୋନ୍ ଭ୍ୟାଲ୍ୟୁଜ ଥାଏ, ଅନନୋନ୍ ଭ୍ୟାଲ୍ୟୁ ହେଲେ ଆମେ କ'ଣ କରିପାରିବା? X a less than or equal to ହେଇଥାଇପାରେ, x ଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ ହେଇଥାଇପାରେ। ଏଠି ଇନଇକ୍ୱାଲିଟି ଆମର ଏଠି ଚାରି ପ୍ରକାର ଇନଇକ୍ୱାଲିଟି ଆମେ ୟୁଜ୍ କରିବାର ଜାଣିଲେ। ବର୍ତ୍ତମାନ ଇନଇକ୍ୱାଲିଟି କେତେ ପ୍ରକାର କ'ଣ କ'ଣ ଚିନ୍ତା କରିବା। ଏଇଟା inequality are of two types. ଏକ ହେଉଛି ସ୍ଲାକ୍ ଇନଇକ୍ୱାଲିଟି, ଦୁଇ ହେଉଛି ଷ୍ଟ୍ରିକ୍ଟ ଇନଇକ୍ୱାଲିଟି। ସ୍ଲାକ୍ ଇନଇକ୍ୱାଲିଟି, ଦ୍ୱିତୀୟ ହେଉଛି ଷ୍ଟ୍ରିକ୍ଟ ଇନଇକ୍ୱାଲିଟି। ସ୍ଲାକ୍ ଇନଇକ୍ୱାଲିଟି କ'ଣ? Slack inequality, strict inequality. Slack inequality କ'ଣ? Less than or equal to, greater than equal to ଯୋଉଠି ୟୁଜ୍ ହବ, ଏଇ less than or equal to କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ ଟୁ ଯୋଉଠି ୟୁଜ୍ ହବ ତାକୁ ଆମେ ସ୍ଲାକ୍ ଇନଇକ୍ୱାଲିଟି ବୋଲି କହନ୍ତି। ଷ୍ଟ୍ରିକ୍ଟ ଇନଇକ୍ୱାଲିଟି କ'ଣ? Less than or greater than. ଏଠି ଷ୍ଟ୍ରିକ୍ଟଲି ୟାଠାରୁ କମ୍ ହେଇଥିବ, ତାଠାରୁ ଅଧିକ ହେଇଥିବ, ଯାହା କିଛି ଆମେ କହିବା। ଏ ଟୁ ଟାଇପ୍ସ ଅଫ୍ ଇନଇକ୍ୱାଲିଟି, ଏକ ହେଉଛି ସ୍ଲାକ୍ ଇନଇକ୍ୱାଲିଟି, ଦୁଇ ହେଉଛି strict inequality. Slack inequality lesser equal to ହେଇଥିବ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ ଟୁ ହେଇଥିବ, ବା ଷ୍ଟ୍ରିକ୍ଟ ଇନଇକ୍ୱାଲିଟି ଲେସର ଦେନ୍ ହେଇଥିବ କିମ୍ବା ଗ୍ରେଟର ଦେନ୍ ହେଇଥିବ। ବର୍ତ୍ତମାନ ଇନଇକ୍ୱାଲିଟିଟା କୋଉଠି ଆମେ ବେଶୀ ୟୁଜ୍ କରିବା?
ସାଧାରଣତଃ ଭାବରେ ଭ୍ୟାରିଏବଲ ଏଇ ସବୁ ଆସିଲା ପରେ ଭ୍ୟାରିଏବଲ କଥା ଚିନ୍ତା କରିବା। ଭ୍ୟାରିଏବଲ କ'ଣ? ଭ୍ୟାରିଏବଲ ଯାହା ଆମ ଅନନୋନ୍, ଯେଉଁ ଭ୍ୟାଲ୍ୟୁଟାକୁ ଆମେ ଜାଣିନାହାନ୍ତି, ତାକୁ ଆମେ ଭ୍ୟାରିଏବଲ୍ସ ବୋଲି କହୁଛନ୍ତି। ଆମେ ସାଧାରଣତଃ ଭାବରେ x କିମ୍ବା y କିମ୍ବା z ଏମିତି ଯେଉଁ ଭ୍ୟାଲ୍ୟୁଟା ଆମେ ପକେଇଥାଉଛନ୍ତି, ତାକୁ ଆମେ ଭ୍ୟାରିଏବଲ ବୋଲି କହୁଥାଉ। ଭେରିଏବଲ୍ସରେ ଡିଫରେଣ୍ଟ ତା ପାୱାରକୁ ଦେଖିକି ଆମେ ତାକୁ ୟୁଜ୍ ଅଫ୍ ଭେରିଏବଲ୍ସର ପାୱାର କିମ୍ବା ତାର ୟୁଜ୍ ନମ୍ବର ଅଫ୍ ଭେରିଏବଲ୍ସକୁ ୟୁଜ୍ ଦେଖିକି। ଲିନିୟର କ'ଣ? ଲିନିୟରଟା କ'ଣ? ଲିନିୟର ବୋଲେ a x plus 3 ଦେଇଦେବା, 2x plus 3, 2x plus 3 ହେଉଛି ଏଠି 2x plus 3। ଏଠି x ହେଉଛି ଗୋଟେକା ଭ୍ୟାରିଏବଲ, ତାର ପାୱାର 1 ଅଛି, ତେଣୁ first degree linear inequation, linear variable କହିବା ଏଇଟା। First degree single variable. Two variable ଯଦି ହେଇଥାଏ ତାହେଲେ କ'ଣ ହେଇଥିବ? 2x plus 3y ଯଦି ହେଇଥିବ। ଏଠି x and y two variables use ହେଇଛି, ଟୁ ଭେରିଏବଲ୍ସ। ବେଳେବେଳେ ମୋର ଦେନ୍ ପାୱାର ଯଦି 2 ହେଇଥିବ, ମନେକର ଏ ଆମେ 2x square plus 3x plus 4 ଯଦି ଅଛି, ଏଠି x ର ଭ୍ୟାଲ୍ୟୁଟା ସିଙ୍ଗଲ ଗୋଟେକା ଭ୍ୟାଲ୍ୟୁ ୟୁଜ୍ ହେଇଛି, ବଟ୍ x ର ପାୱାର 2 ଅଛି, ତେଣୁ ଏଠି କ୍ୱାଡ୍ରାଟିକ୍ ଇନଇକ୍ୱାଲିଟି। ଏଠି କ୍ୱାଡ୍ରାଟିକ୍ ଅଛି। କ୍ୱାଡ୍ରାଟିକ୍ ଭେରିଏବଲକୁ ନେଇକି ଆମେ ଯେଉଁ ଇନଇକ୍ୱାଲିଟି ବ୍ୟବହାର କରିବା, ତାକୁ କ୍ୱାଡ୍ରାଟିକ୍ ଇନଇକ୍ୱାଲିଟି ବୋଲି କହିବା। ଏସବୁ ଯାକ କ'ଣ? ଲିନିୟର ଇନଇକ୍ୱାଲିଟି, କ୍ୱାଡ୍ରାଟିକ୍ ଇନଇକ୍ୱାଲିଟି ଏସବୁ ଯାକ କ'ଣ, ଏମାନଙ୍କୁ କେମିତି ସଲ୍ଭ କରାଯାଏ, ବର୍ତ୍ତମାନ ଆମେ ଚିନ୍ତା କରିବା। ଭେରିଏବଲଟାକୁ ସଲ୍ଭ କେମିତି କରିବା? ଇନ୍ ଭେରିଏବଲଟାକୁ କେମିତି କରାଯାଏ, କରିବା ପୂର୍ବରୁ କିଛି ଭେରିଏବଲର ମାନେ ଇନଇକ୍ୱାଲିଟିର କିଛି ରୁଲ୍ସ ଆମେ ଜାଣିବାକୁ ପଡ଼ିବ। ଫାର୍ଷ୍ଟ ରୁଲ୍, ମନେକର x less than y, two variables ଅଛନ୍ତି, x and y two variables, x less than y ଅଛି। ମନେ ରଖ x and y ସବୁ ଯାକ ରିଏଲ ନମ୍ବରରେ ଯିବା। X ରେ ମନେକର କିଛି r add କରାଯାଏ, y ରେ ମଧ୍ୟ ଯଦି r add କରାଯାଏ, ତାହେଲେ ଦ ଭେରିଏବଲ ବା ଦ ଇନଇକ୍ୱାଲିଟି ରିମେନ୍ସ ସେମ୍। ଏଟା ଇକ୍ୱେସନ ହେଇପାରେ, ଇନଇକ୍ୱେସନ ବୋଲେ ଇକ୍ୱାଲ ହେଇପାରେ। ଏଟା ଷ୍ଟ୍ରିକ୍ଟ ଇନଇକ୍ୱାଲିଟି ମୁଁ ୟୁଜ କରିଛି। X plus r ହେଲେ y plus ମଧ୍ୟ r ହବ, r ଟା ଯେକୌଣସି ନମ୍ବର ହେଇପାରେ। ଦ୍ୱିତୀୟ ରୁଲ, ମନେକର x greater than x less than y ଅଛି, ମନେକର ଆଲଫା ଗ୍ରେଟର ଦେନ୍ 0, ତାର ଅର୍ଥ greater than 0 means positive, greater than ଯଦି 0 ଅଛି ତାହେଲେ ପଜିଟିଭ। ଏଠି କ'ଣ କରିବା? ଯଦି x ର ଆଲଫା ଗଣିବା, alpha x, then alpha x ଟା ଲେସ୍ ଦେନ୍ ଆଲଫା y ହେବ, ଆଲଫା x ଟା ଲେସ୍ ଦେନ୍ ଆଲଫା y ହେବ, ହେଲା। ଥାର୍ଡଟା x by alpha less than y by ମଧ୍ୟ ଆଲଫା ହେଇପାରିବ। ଏଠି ସବୁ ଯାକ ଆମେ ଏକ୍ସାମ୍ପଲ ଦେଇପାରିବା, ଗୋଟେ ଗୋଟେ ଏକ୍ସାମ୍ପଲ ମଧ୍ୟ ଦେଇପାରିବା। ଫର ଏକ୍ସାମ୍ପଲ କୋଉଟା ଗୋଟା ମନେକର ଏଇଟା 2 less than 3 ଅଛି, 2 less than 3 ଅଛି, 2 ରେ ଯଦି 1 ମିଶେଇବା, 3 ରେ ମଧ୍ୟ 1 ମିଶେଇବା, ଏଇଟା ଯାହା ମିଶେଇବ ତାହା ମିଶେଇବ। ତାର 2 plus 1 କେତେ? 3, ଲେସ୍ ଦେନ୍ କେତେ? 3 plus 1 4 ହେବ। ଏସବୁ ଯାକ ଏକ୍ସାମ୍ପଲ, ୟାର ମଧ୍ୟ ଏକ୍ସାମ୍ପଲ ମଧ୍ୟ ଆମେ ସେମିତି କିଛି ଦେଇପାରିବା। ଏଠି ଯେହେତୁ alpha less than greater than 0 ଅଛି, 1 ବାଇ ଆଲଫା ମଧ୍ୟ ଆଲଫା ଗ୍ରେଟର ଦେନ୍ 0 ଅଛି, ତାହା 1 ବାଇ ଆଲଫା ମଧ୍ୟ ଗ୍ରେଟର ଦେନ୍ 0 ହେବ। ତେଣୁ ଏ ରୁଲ ଗୋଟେ ହେଲା। ଫୋର୍ଥ ରୁଲ, ଯଦି x less than y, which implies 1 by x greater than 1 by y, ତାର ରେସିପ୍ରୋକାଲ ଯଦି ନିଆହେବ ତାହେଲେ ରିଭର୍ସ ହେଇଯିବ ଇନଇକ୍ୱାଲିଟି। ଫିଫ୍ଥ ଇନଇକ୍ୱାଲିଟି କ'ଣ? ମନେକର ଦୁଇଟା inequality x less than y ଅଛି, ମନେକର x କୁ 0 ରେ ଗୁଣିବା, y କୁ ମଧ୍ୟ 0 ରେ ଗୁଣିବା, then inequality becomes equal, inequality becomes equal, କିନ୍ତୁ 0 is equal to 0 ହେଇଯିବ। ଏଇଠି ଏଇ ପାଞ୍ଚଟା ରୁଲ ଆମେ ନିହାତି ଜାଣିବା ଦରକାର। ବର୍ତ୍ତମାନ ଆମେ ସଲ୍ୟୁସନ ଅଫ ଇନଇକ୍ୱାଲିଟି ବିଷୟରେ ଜାଣିବା। ସଲ୍ୟୁସନ ଅଫ ଇନଇକ୍ୱାଲିଟି ବିଷୟରେ ଜାଣିବା ପୂର୍ବରୁ ଇକ୍ୱେସନ ଆଉ ଇନଇକ୍ୱେସନ ଭିତରେ କ'ଣ ଡିଫରେନ୍ସ ଜାଣିବାର ଅଛି। ଇକ୍ୱେସନରେ for example 2x plus 3 is equal to 0, 2x plus 3, 2x plus 3 is equal to 0, ଏଟା ଗୋଟେ ଇକ୍ୱେସନ is equal to x ର ଗୋଟିଏ ପାର୍ଟିକୁଲାର ଭ୍ୟାଲ୍ୟୁ ଆସିବ, x ର ଗୋଟିଏ ହିଁ ପାର୍ଟିକୁଲାର ଭ୍ୟାଲ୍ୟୁ ଆସିବ। କ'ଣ ଆସିବ? ତାକୁ ସଲ୍ଭ କଲେ କେତେ ହବ? -3/2। ଏ ଗୋଟିଏ ଭ୍ୟାଲ୍ୟୁ ପାଇଁକା this is satisfied, ମାନେ ଏଇ ଇକ୍ୱେସନଟା ସାଟିସ୍ଫାଇ ହେବ। ଯଦି ଏଇଟା ଇନଇକ୍ୱେସନ ହେଇଥାଏ, ତାର ଅର୍ଥ 2x plus 3, 2x plus 3 greater than 0 ହୋଇଥାଏ, 2x plus 3 ଯଦି ଗ୍ରେଟର ଦେନ୍ 0 ହେଇଥାଏ, ତାହେଲେ x ର ସେଟ୍ ଅଫ୍ ଭ୍ୟାଲ୍ୟୁଜ ଆସିବ। X ରେ 1 ପକାଇ ପାରିବା, 2 ପକାଇବା, ଯାହା କିଛି x ର ନମ୍ବର ଅଫ୍ ଭ୍ୟାଲ୍ୟୁଜ ପକାଇବା which satisfies this inequation। ତ x ର ଆମେ ଏଠି ଇନଇକ୍ୱେସନ ରେ ଗୋଟିଏ ଭ୍ୟାଲ୍ୟୁ ଆସିଲା ବେଳକୁ ଇନଇକ୍ୱେସନ ରେ ସେଟ୍ ଅଫ୍ ଭ୍ୟାଲ୍ୟୁଜ ଅଛି। ସେ ସେଟ୍ ଅଫ୍ ଭ୍ୟାଲ୍ୟୁଜକୁ ଆମେ ତାର ସଲ୍ୟୁସନ୍ସ ବୋଲିକି କହିବା। ଇନଇକ୍ୱେସନ ରେ କ'ଣ? The set of values which satisfies the inequation are called the solution of the inequation। ବର୍ତ୍ତମାନ କେତେଟା ଇନଇକ୍ୱେସନକୁ ସଲ୍ଭ କରିବା କଥା ଆମେ ଚିନ୍ତା କରିବା। ଇନଇକ୍ୱାଲିଟି ସଲ୍ଭ କରିବା ପୂର୍ବରୁ ଆଉ କିଛି ଧାରଣା ମଧ୍ୟ ଦେଇଦେଉଛି ମୁଁ ଏକାଥରେ। X modulus is equal to a ଅଛି, ଫାର୍ଷ୍ଟ ରୁଲଟା ମଡୁଲସର ସଲ୍ୟୁସନଟା ଆମେ ଜାଣିବା। ତାହେଲେ x ର ଭ୍ୟାଲ୍ୟୁ ଆମେ କେତେ ଲେଖୁଛନ୍ତି? ପ୍ଲସ୍ ଅର୍ ମାଇନସ୍ a ଲେଖୁଛନ୍ତି। X ର value plus or minus a। ମଡୁଲସର x is equal to x modulus is equal to a ହେଲେ x is equal to plus or minus a ହେଲା। ଦ୍ୱିତୀୟଟା x modulus less than a ଅଛି, ତାହେଲେ ଆମେ କ'ଣ କରୁଛନ୍ତି? X ର ଭ୍ୟାଲ୍ୟୁଟା ଏଇଟା ଜାଣିଥ ମାଇନସ୍ a ରୁ a ଭିତରେ ରହିବ। X ର ଭ୍ୟାଲ୍ୟୁଟା ମାଇନସ୍ a ରୁ a ଭିତରେ ରହିବ। ତୃତୀୟ rule, x modulus less than or equal to a ଅଛି, ତାହେଲେ x ର ଭ୍ୟାଲ୍ୟୁଟା ଲେସର ଇକ୍ୱାଲ କୋଉଠୁ ମାଇନସ୍ a ରୁ a ଭିତରେ ରହିବ। ତିନିଟା ରୁଲ ହେଲା। ଫୋର୍ଥ ରୁଲ, x ର ମଡୁଲସ୍ ଯଦି ଗ୍ରେଟର ଦେନ୍ a ହେଲା, x ର ଭ୍ୟାଲ୍ୟୁଟା x ମଡୁଲସଟା ଯଦି ଗ୍ରେଟର ଦେନ୍ a ହେଲା, ତାହେଲେ ଏଇଠି ଟିକେ ଅଲଗା ହବ। X does not belongs to, ତାର ଅପୋଜିଟଟା ହେଉଛି କ'ଣ? X modulus lesser or equal to a। ଏଇ ତିନିଟା ଜାଣିଲେ ଏଇ ଦୁଇଟା ଅଟୋମେଟିକ ଜାଣିପାରିବା। କ'ଣ? X modulus lesser or equal to a, ତା ଅର୍ଥ x does not belongs to, x does not belongs to, ହଁ, x not belongs to କୋଉଠି? X modulus lesser equal to a। ତାର ଅର୍ଥ x ର value does not belongs to minus a ରୁ, ହଁ, less than x a ଭିତରେ, ଏ ଭିତରେ ହବନି। ତାର ଅର୍ଥ belongs to କ'ଣ ହବ? ଏ ବିଲଙ୍ଗ ଛାଡ଼ିକି ଅନ୍ୟ ଯୋଉଟା ଆସିବ। ଚତୁର୍ଥ, ପଞ୍ଚମ, ଫିଫ୍ଥଟା, ଯଦି if x modulus greater or equal to a ଯଦି ହେଲା, ତାହେଲେ କ'ଣ ହବ? X does not belongs to x modulus less than a। ୟାର ଅପୋଜିଟଟା, ତାର ଅର୍ଥ x does not belongs to x ର ଭ୍ୟାଲ୍ୟୁ ମାଇନସ୍ a ରୁ a ଭିତରେ ରହିବ। ଏଇ ପାଞ୍ଚ ମେନ୍ ଏଇ ତିନିଟା ଜାଣିଲେ ଅଟୋମେଟିକଲି ଏଇ ଦୁଇଟା ମଧ୍ୟ ଅଟୋମେଟିକଲି ଜାଣି ଦେଇପାରିବା। ୟାଠାରୁ ଏଠିକି ଆସିବ। ବର୍ତ୍ତମାନ କିଛି ଆମେ ଗଣିତ ସଲ୍ଭ କରିବା କଥା ଚିନ୍ତା କରିବା। ବହିରେ କିଛି ଗଣିତ କରିବା। Solve 20x less than 500 in positive integers, in integers, in real number। ଯାହା ହଉନା କାହିଁକି, ଯୋଉଟା ଆମେ ସଲ୍ଭ କଲା ବେଳକୁ ମନେ ରଖିବା ସବୁବେଳେ ନମ୍ବର ଲାଇନକୁ ନିହାତି ଦୃଷ୍ଟିରେ ଦେବାକୁ ପଡ଼ିବ। ୟାର ସଲ୍ୟୁସନ୍ କେମିତି କରିବା? ସଲ୍ୟୁସନ୍ କରିବା ପୂର୍ବରୁ ଆମେ ରୁଲ୍ସ ଫଲୋ ହେବାକୁ ପଡ଼ିବ। ରୁଲ୍ସ ଆମେ ଫାଷ୍ଟ କ'ଣ ଦେଇଛି? Solution 20x less than 500 ଅଛି, which implies ଏ 20x 20ଟା ମଲ୍ଟିପ୍ଲାଏ ହେଇଛି, ତେଣୁ ଆମେ ଡିଭାଇଡ୍ କରିପାରିବା ବା ବୋଥ୍ ସାଇଡ୍ ଆମେ ରୁଲଟା ଆପ୍ଲାଏ କରିପାରିବା, ବୋଥ୍ ସାଇଡ୍ 20। ମନେ ରଖ, x କୁ ସବୁବେଳେ ଇଣ୍ଡିଭିଜୁଆଲି ରଖିବା ପାଇଁ ଚେଷ୍ଟା କରିବା, ମାନେ ତାର ମଲ୍ଟିପ୍ଲିକେସନ କିମ୍ବା ଏଡିସନ ଯୋଉଟା ଥାଏ x କୁ ସେପାରେଟ୍ ରଖିବା ପାଇଁ ଆମେ ଚେଷ୍ଟା କରିବା, ଯାହାଫଳରେ ଆମକୁ ସଲ୍ୟୁସନଟା ଇଜି ହେଇଯିବ। ହେଲେ x ରେ ଯେହେତୁ ମଲ୍ଟିପ୍ଲାଏ ହେଇଛି 20, ତେଣୁ ବୋଥ୍ ସାଇଡ୍ ଆମେ 20 ଡିଭାଇଡ୍ କରିଦେବା। ବୋଥ୍ ସାଇଡ୍ 20 ଡିଭାଇଡ୍ କରିଦେଲେ ଏପଟେ x ଆସିଲା, x less than 20 divide କରିଦେଲେ କେତେ ହେବ? 25, less than 25। ଏବେ ବର୍ତ୍ତମାନ ସଲ୍ୟୁସନ ଦେଖିବା। ଇ 25 ଆମେ ନମ୍ବର ଲାଇନରେ ମନେ ରଖ, ନମ୍ବର ଲାଇନ ଏଇଟା 0 1 2 3 ଏମିତି ଆମେ କୋଉ ପର୍ଯ୍ୟନ୍ତ ଦେଖିବା? 25 ପର୍ଯ୍ୟନ୍ତ। 25ଟା ଇଣ୍ଡିକେଟ୍ କରିଦେବା ନମ୍ବର ଲାଇନ। ନମ୍ବର ଲାଇନରେ ଇଣ୍ଡିକେଟ୍ କରିଦେଲେ ଏ 25ରୁ ଲେସ୍, ତାର ଅର୍ଥ 25ରୁ କମ୍ ଥିବାର ଅଛି। ତାର ଅର୍ଥ x ର ଭ୍ୟାଲ୍ୟୁଟା କେତେ ହେବ? ଏଠି ଆମେ ଇଜିଲି କହିଦେଇପାରିବା କେତେ ହେବ। 25 ଠାରୁ କମ୍, ମାନେ କୋଉଟା? ମାଇନସ୍ ଇନଫିନିଟି ଠାରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ଯିବା ଆମେ ଏମିତି? 0, 1, 2 up to 25 ର ଲେସ୍ଟା କୋଉଟା? 24 ପର୍ଯ୍ୟନ୍ତ ଯିବା। ଏଇଟା କୋଉଟା ପାଇଁ? ଖାଲି ଇଣ୍ଟିଜର୍ସ ହେଲେ, ଖାଲି ଇଣ୍ଟିଜର୍ସ ହେଲେ। ଯଦି ପଜିଟିଭ ଇଣ୍ଟିଜର୍ସ କଥା ଚିନ୍ତା କର ଟିକେ, x ର ଭ୍ୟାଲ୍ୟୁ ଫାର୍ଷ୍ଟ ଆନ୍ସର ପାଇଁ ଚିନ୍ତା କରିବା ପଜିଟିଭ ଇଣ୍ଟିଜର। ପଜିଟିଭ ଇଣ୍ଟିଜର ମାନେ ଇଣ୍ଟିଜର କଲା ବେଳକୁ କ'ଣ ହବ? ଆମେ ଇଣ୍ଟିଜର ହେଉଛି ତିନି ପ୍ରକାର, negative, positive and zero. Negative, positive and zero. ଏପଟ ନେଗେଟିଭ ଅଛି, -1, -2 ଯୋଉଟା ଅଛି, ଏଇଟା ନେଗେଟିଭ ଇଣ୍ଟିଜର, ଏଇଟା ପଜିଟିଭ ଇଣ୍ଟିଜର, ମଝିଟା ହେଉଛି ଜିରୋ। ଇଏ ତିନି ପ୍ରକାର ଇଣ୍ଟିଜର ନେଇକି ଟୋଟାଲ ଇଣ୍ଟିଜର ହେଇଛି। ହେଲେ x ର ଭ୍ୟାଲ୍ୟୁ ପଜିଟିଭ ଇଣ୍ଟିଜର ଯଦି ହେଲା, ଫାର୍ଷ୍ଟ ଆନ୍ସର x ର ଭ୍ୟାଲ୍ୟୁଟା କେତେ ହବ? 1, 2, 3 ଅପ୍ ଟୁ କୋଉ ପର୍ଯ୍ୟନ୍ତ ଯିବ? 25ରୁ ଲେସ୍ ହେଲା ବେଳକୁ 24 ପର୍ଯ୍ୟନ୍ତ। ଯଦି ୟାକୁ ଅନ୍ୟ ଭାଷାରେ ଲେଖିଲେ x ର ଭ୍ୟାଲ୍ୟୁ ବିଲଙ୍ଗସ୍ ଟୁ, ହଁ, x ର ଭ୍ୟାଲ୍ୟୁ ଏତିକି, x ର ଭ୍ୟାଲ୍ୟୁ 1, 2, 3 ଅପ୍ ଟୁ 4 ପର୍ଯ୍ୟନ୍ତ ଫର୍ ପଜିଟିଭ ଇଣ୍ଟିଜର। ଯଦି ଦ୍ୱିତୀୟଟା ଯଦି ଚିନ୍ତା କରିବ, ଦ୍ୱିତୀୟରେ କ'ଣ ହେଉଛି? ଇଣ୍ଟିଜର୍ସ କହିଛି। ଇଣ୍ଟିଜର କହିଲା ବେଳକୁ x ର ଭ୍ୟାଲ୍ୟୁଟା ଇଣ୍ଟିଜର ହେଲା ବେଳକୁ କ'ଣ ହବ? 24 ଠାରୁ ଆରମ୍ଭ ଲେସ୍ କରିକି ଆମେ କ'ଣ କରିବା? 24, 23, 22 ଏମିତି ଲେସର କରିକି 0, -1, -2 ଏମିତି ଅପ୍ ଟୁ କୋଉ ପର୍ଯ୍ୟନ୍ତ ନେଇପାରିବା? ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଆମେ କାଉଣ୍ଟ କରିପାରିବା। ମାଇନସ୍ ଇନଫିନିଟି ମାନେ ଏମିତି ଯେତେ ପର୍ଯ୍ୟନ୍ତ ଆମେ ବଢ଼େଇ ପାରୁଥିବା। This is the କ'ଣ? ଏଇଟା ହେଉଛି ଇଣ୍ଟିଜର୍ସ ପାଇଁ ଗ୍ରେଟରରୁ ଲେସ୍। ଆମେ ଇଣ୍ଟିଜର କିନ୍ତୁ ଲେଖିଲା ବେଳକୁ ମାଇନସ୍ ଏପଟରୁ ଏମିତି ଲେଖାଯାଏ, ମୁଁ ସୁବିଧା ପାଇଁ ବୋଲିକି ଏମିତି ଲେଖିଦେଲି, କିନ୍ତୁ ଏପଟ ଲେଖାଯାଏ ରିଭର୍ସ, ଏପଟ ଲେଖାଯାଏ ମାଇନସ୍ ଇନଫିନିଟି ଠାରୁ ଏପଟ ଲେଖାଯାଏ। ଥାର୍ଡଟା ତୃତୀୟରେ ହେଉଛି ରିଏଲ ନମ୍ବର। ରିଏଲ ନମ୍ବର କହିଲେ ଲେଖିଲା ବେଳକୁ କେମିତି ଲେଖାଯିବ? x ର ଭ୍ୟାଲ୍ୟୁ ବିଲଙ୍ଗସ୍ ଟୁ କୋଉଠୁ ଆସିବ? ରିଏଲ ନମ୍ବରଟା ମାନେ କୋଉଠୁ ଆସିବ? x ର ଭ୍ୟାଲ୍ୟୁଟା ସବୁବେଳେ କୋଉଠୁ ଆସିବ? ମାଇନସ୍ ଇନଫିନିଟି ଠାରୁ ଆରମ୍ଭ କରିକି। ରିଏଲ ନମ୍ବରଟା ହେଉଛି ରିଏଲ, ଏଇଟା ହେଉଛି ରିଏଲ ଲାଇନଟା, ହଁ, ରିଏଲ ଲାଇନ ଟୁ ମାଇନସ୍ ଇନଫିନିଟି ଠାରୁ ଆରମ୍ଭ କରିକି 25 ଭିତରେ, 25ଟା ଇନକ୍ଲୁଡେଡ୍ ନାହିଁ, 25 ଭିତରେ, ମାଇନସ୍ ଇନଫିନିଟି ଟୁ 25 ଭିତରେ ଯେତେ ସବୁ ନମ୍ବର ଅଛି। ରିଏଲ ନମ୍ବର କ'ଣ ଅଛି? ସେଥିରେ ନ୍ୟାଚୁରାଲ ନମ୍ବର ଥାଇପାରେ, ଆମର ଯେଉଁ ଚାରି ପ୍ରକାର ନମ୍ବର, ଏ ସବୁ ଯାକୁ ନେଇକି ଆମେ ଲେଖିପାରିବା। ଏଇଟା ହେଉଛି ତିନି ପ୍ରକାର ସଲ୍ୟୁସନ, ଆମେ ଏଇ ପ୍ରକାର କରିପାରିବା। ଆଉ ଗୋଟେ ସଲ୍ଭ କ'ଣ କରିବା? X plus 2 less than 2x plus 3 ଆହୁରି ଲେସ୍ ଦେନ୍ କ'ଣ ଅଛି? X plus 5 less than equal to ଅଛି। ଏଇଠି ଆମେ ସଲ୍ଭ କରିବା ପୂର୍ବରୁ ଫାର୍ଷ୍ଟ ଦେଖିବା, ଏଇଠି ତିନିଟା ଟର୍ମସ୍, ଏଇଟା ଟାଇମ୍ ଅଛି, ଦୁଇଟା ଇନଇକ୍ୱାଲିଟି ୟୁଜ୍ ହେଇଛି। ଏଇଠି ସଲ୍ଭ କରିବା ପାଇଁ ଫାର୍ଷ୍ଟ ଚିନ୍ତା କରିବା, ଏଇଠି x, ଏଇଠି 2x, ଏଇଠି x ଅଛି। ଯେହେତୁ ଦୁଇଟାରେ ସେମ୍ ଅଛି, ଏଇଟାର ଭ୍ୟାଲ୍ୟୁ ବେଶୀ ଅଛି। ୟାକୁ ଦୁଇ ପ୍ରକାର ପ୍ରଣାଳୀରେ ଆମେ କରିପାରିବା। ଫାର୍ଷ୍ଟ ଦୁଇଟାକୁ ସେପାରେଟ୍ କରିପାରିବା ବୋଲେ କେମିତି? ପ୍ରଥମ ପ୍ରଣାଳୀ ଯଦି କରିବ, x plus 2 less than 2x plus 3 comma 2x plus 3 less than equal to x plus 5, ଏମିତି ସେପାରେଟ୍ କରିପାରିବା। ଏଇଠି ଆମେ ନିୟମ ଅନୁସାରେ କ'ଣ, x ସବୁ ଗୋଟେ ସାଇଡ୍ ନେବା, ଭ୍ୟାଲ୍ୟୁ ଯାକ ଗୋଟେ ସାଇଡ୍ ନେଇଯିବା। ହେଲେ x କୁଆଡ଼େ ନେବା? ଏପଟ ନେବା, ଏ 2x ଟା ଇଆଡ଼େ ଆଣିବା ନା x ଟା ସିଆଡ଼େ ହେବ? ଦେଖିବା, x ଟା ସବୁବେଳେ ପଜିଟିଭ ହେଲା ଭଳିଆ ଦେଖିବା। ଦ୍ୱିତୀୟରେ କ'ଣ କରିବା ହେଲେ 2ଟା ଏପଟେ ରଖିଦେବା, 3ଟା ଇଆଡ଼େ ଆଣିଦେବା। ତାର ଅର୍ଥ ଉଭୟ ସାଇଡ୍ରେ -3 ଆଡ୍ କରିଦେବା। 2 minus 3 less than -3 add କରିବା ଆଣ୍ଡ ଏଠି -3 ଆଡ୍ କଲେ ମାଇନସ୍ x add କଲେ ବୋଥ ସାଇଡ୍। ତାର ଅର୍ଥ କ'ଣ ହେଲେ ଏଠି ମାଇନସ୍ x minus 3, ଏଠି x add କଲେ କ'ଣ ହେଇଯିବ? x ଖାଲି x ହେଇଗଲା। ଏଇଠି ମଧ୍ୟ କ'ଣ ଆଡ୍ କଲା ଦେଖେ, ଏଇଠି ବୋଥ ସାଇଡ୍, ଏଇଠି ମଧ୍ୟ ସେମିତି ବୋଥ ସାଇଡ୍ କ'ଣ ଆଡ୍ କରିବା? -3 minus x add କରିଦେବା ଏଇଠି ମଧ୍ୟ। ହେଲେ କ'ଣ ହବ ଏଠି? X lesser equal to 5 minus 3। ତାର ଅର୍ଥ ଏଇଠି ଆମର କ'ଣ ଆସିଗଲା? -1 less than x, ଏଠି x lesser equal to 2। ତାର ଅର୍ଥ x ର ଭ୍ୟାଲ୍ୟୁଟା ଏଠି ନମ୍ବର ଲାଇନଟା ଜାଣ 0, 1, 2, ଏଟା -1। ନମ୍ବର ଲାଇନରେ ଜାଣିଛନ୍ତି x ର ଭ୍ୟାଲ୍ୟୁଟା -1 ରୁ ଗ୍ରେଟର, -1 ରୁ ଗ୍ରେଟର କାଠାରୁ କମ୍? 2 ଠାରୁ କମ୍। ତାର ଅର୍ଥ ଏଠିକି ଆମେ x ର ଭ୍ୟାଲ୍ୟୁଟା କୋଉଠି ଆସିଗଲା? -1 ରୁ greater lesser equal to 2 ଅଛି। ତାକୁ ଆମେ କେମିତି ଲେଖିପାରିବା? X ର ଭ୍ୟାଲ୍ୟୁଟା belongs to -1, କମା 2ଟା ଇନକ୍ଲୁଡ ହେଇଛି, ତେଣୁ ଏ ବ୍ରାକେଟ ଦିଆଯାଏ, ସ୍କୋୟାର ବ୍ରାକେଟ। ତା ତ ଦୁଇଟା ଏଠି ଇନକ୍ଲୁଡ ହେଇଛି। ଏଇ ବନ୍ଧନର ମିନିଂ ହେଉଛି ଏ ବ୍ରାକେଟ ଦ୍ୱାରା। ତା ତ ଦୁଇ ଇନକ୍ଲୁଡେଡ ହେଇଛି, ଦୁଇଟା ଅଛି, ଦୁଇ ଠାରୁ କମ୍ ଥିବା ସମସ୍ତ ଭ୍ୟାଲ୍ୟୁଟାକୁ ଏ -1ରୁ 2 ଭିତରେ ଯେତେ ସବୁ ଭ୍ୟାଲ୍ୟୁ ଅଛି, ସବୁ ଯାକ ଏଇ ଇନଇକ୍ୱେସନ ପାଇଁ ସାଟିସ୍ଫାଇ ଅଟନ୍ତି। ଏଠି ଆଉ ଗୋଟେ ସଲ୍ୟୁସନ ଦେଖିବା, ଆଉ ଗୋଟେ ଗଣିତ କେମିତି କରିବା। ଏଠି 5x plus 17 by 8 greater or equal to x minus half ଅଛି। ଫାର୍ଷ୍ଟରେ ଆମେ ଏ ଡିନୋମିନେଟର ଯାହା ଥାଏ, ଲବ ହର, ହର ଡିନୋମିନେଟର ଯାହା ଥାଏ, ତାକୁ ଆମେ ସଲ୍ଭ କରିଦେବା। ଫାର୍ଷ୍ଟରେ କ'ଣ ହେବ? ଏଠି 5x plus 17 by 8 ଅଛି, ଥାଉ। ଏପଟ ମଧ୍ୟ ସେମିତି ସଲ୍ଭ କରିଦେବା, 2x minus 1 by 2। Next କ'ଣ କରିବା? 8ଟା ମଲ୍ଟିପ୍ଲାଏ କରିଦେବା। କ'ଣ ହେବ? 5x plus 17 greater or equal to 8 multiply କଲେ 4 ହେବ, 4 into 2x minus 1। Next step ରେ କ'ଣ ହେବ? 5x plus 17 greater or equal to 8x minus 4। ବର୍ତ୍ତମାନ ଆମେ ଦେଖିବା, ଏଠି 5x ଅଛି, ଏଠି 8x ଅଛି। 5x ବଡ଼ ନା 8x ବଡ଼? 5x ବଡ଼ ନା 8x ବଡ଼? 8x ବଡ଼। ତେଣୁ 8x ପଟ ହିଁ ସବୁ ଯାକ ନେବାକୁ ପଡ଼ିବ, x ଯାକ, ଆଉ ଭ୍ୟାଲ୍ୟୁ ଯାକ ଅଦର ସାଇଡ୍ ନେବାକୁ ପଡ଼ିବ। ଏଠି କ'ଣ ହବ? ଏଠି 8x ଯେହେତୁ ଅଛି, ଏଠି ଉଭୟ ବୋଥ ସାଇଡ୍ ଆମେ 5x minus କରିଦେବା। ଏ 5x minus କରିଦେଲେ ଏବେ କ'ଣ ରହିଲା? 17 greater or equal to 8 to 5x ଗଲେ 3x minus 4। Next ତାପରେ କ'ଣ କରିବା? ମାଇନସ୍ 4 ଅଛି, ପ୍ଲସ୍ 4 ଏଡ୍ କରିଦେବା। ଏଡ୍ କରିଦେଲେ କ'ଣ ହବ? 21 greater or equal to 3x। ବର୍ତ୍ତମାନ x ରେ 3 ମଲ୍ଟିପ୍ଲାଏ ହେଇଛି, ତେଣୁ 3 କୁ ଡିଭାଇଡ୍ କରିଦେବା। X 3 divide କଲେ 7 greater than or equal to 3, 7 greater or equal to x। ତଥା x ର ଭ୍ୟାଲ୍ୟୁଟା ନମ୍ବର ଲାଇନରେ ଆମେ ଯଦି ଦେଖିବା, x ର ଭ୍ୟାଲ୍ୟୁଟା 7 ଠାରୁ ଲେସ୍ ହେଇଯାଉଛି। 7 ଅଛି, 7 ଠାରୁ ଲେସ୍ ଏପଟ ଆସିଯାଉଛି। 7 ଠାରୁ ଲେସ୍ ହେଇଛି। ତମକୁ ଏଠି x ର ଭ୍ୟାଲ୍ୟୁ ରିଏଲରେ ଯେତିକି କହିବ, ତାହେଲେ x ର ଭ୍ୟାଲ୍ୟୁଟା ବିଲଙ୍ଗସ୍ ଟୁ ମାଇନସ୍ ଇନଫିନିଟି ଠାରୁ ଆରମ୍ଭ କରିକି 7 ପର୍ଯ୍ୟନ୍ତ ଆସିବ। ମାଇନସ୍ ଇନଫିନିଟି ଟୁ 7 ପର୍ଯ୍ୟନ୍ତ x ର ଭ୍ୟାଲ୍ୟୁଟା ରହିବ। ତାପରେ ଗ୍ରାଫଟା ଆମେ ଚିନ୍ତା କରିଦେବା, ଯୁଆଡ଼େ ଅଛି ମାଇନସ୍ 7ରୁ ଇଆଡ଼େ ଅଛି। ବର୍ତ୍ତମାନ ଏଇ 7ର ଏ ର ଏକ୍ସରସାଇଜର କିଛି ଗଣିତ କରିବ, ଯାହା ଡାଉଟ୍ ଆସିବ ଗୋଟେ ଗୋଟେ କରି ଚିନ୍ତା କରିବା। ନେକ୍ସଟ।